ଆଜ୍ଞା ମ୍ୟାମ୍।
ଯା। ନଳିନୀ, ଶୁଣ।
ଆଜ୍ଞା ମ୍ୟାଡ଼ାମ, କ'ଣ ହେଲା?
ଜ୍ୟୋତିକି ଯାଇ କହ ଶୀଘ୍ର ରେଡି ହଉ।
ଆଜ୍ଞା।
ମିଡ଼ିଆ ସାମ୍ନାରେ ଜ୍ୟୋତି ପାଇଁ ମୁଁ ବହୁତ ଖୁସି ହେଇ କାମ କରୁଛି ବୋଲି ମୋତେ ଆକ୍ଟିଂ କରିବାକୁ ହେବ, ସୋ that ପବ୍ଲିକରେ ଗୋଟେ ଅଲଗା ଇମେଜ୍ କ୍ରିଏଟ୍ ହେବ। ଓହୋ, ଯୋଉ କାମ ନ ଦେଖିବି ସେଇଟା ହବନି। ଗଡ୍ ନୋଜ୍ ଜ୍ୟୋତି ଆଉ ଇତିଙ୍କର ବସିବା ଜାଗା ରେଡି ହେଲାଣି କି ନାହିଁ। ଏକ୍ସକ୍ୟୁଜ୍ ମି ମିଷ୍ଟର ସୁଶାନ୍ତ, ଆପଣ ଠିକ୍ ଅଛନ୍ତି ତ? ଆଚ୍ଛା, ସବୁ ଠିକ୍ଠାକ୍ ଅଛି ତ? ଯାହା ରିକ୍ୱାରମେଣ୍ଟ ହେବ ମୋତେ କହିବେ।
ମ୍ୟାଡ଼ାମ୍, ଗୋଟେ ଫଟୋ।
ଆରେ, ଏ କାମ ସମୟରେ ଫଟୋ? ଓକେ, ଠିକ୍ ଅଛି, ନିଅ।
ମ୍ୟାଡ଼ାମ୍, ଆପଣଙ୍କ ଝିଅ ଆଉ ବୋହୂଙ୍କ ସାଙ୍ଗରେ।
ଓ, ଠିକ୍ ଅଛି, ଗୋଟେ ମିନିଟ୍। ପୂଜା।
ଆଜ୍ଞା।
ପ୍ରୀତିକୁ ନେଇ ଆସ ତ।
ଭାଉଜ।
ଛିଡ଼ା ହୁଅ, ସେମାନେ ଫଟୋ ନେବେ। ଇଏ ମୋ ବୋହୂ ନୁହେଁ, ମୋ ଝିଅ। ଭାବି ନିଅନ୍ତୁ ଏମାନେ ଦି ଜଣ ଯାକ ମୋ ଝିଅ। ମୁଁ କେବେ ବୋହୂ ଆଉ ଝିଅ ଭିତରେ ଫରକ ଦେଖିନି।
Great ma'am.
Great ନା ଫିଟ୍, କେତେ ରିଏଲ୍ ଆକ୍ଟିଂ କରୁଛନ୍ତି ଏ। କେହି ବି ୟାଙ୍କ ଆକ୍ଟିଂ ଜାଣି ବି ପାରୁନାହାନ୍ତି। ଏକଦମ ପୁରା ପ୍ରଫେସନରେ କାମ କରୁଛନ୍ତି।
ସେଇଥିପାଇଁ ତ ମୋ ବଡ଼ ପୁଅକୁ ଯିଏ ବାହା ହବ ଇତି, ତାର ମେହେନ୍ଦି ମୁଁ ଆଜି ଏଇଠି ରଖିଛି। ସିଏ ଆସିଲେ ମୁଁ ତାକୁ ଆଜି ଆପଣମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେବି।
Thank you ma'am.
ହେଇ ଦେଖ, ଜ୍ୟୋତି ଆସୁଛନ୍ତି।
ଆରେ, ଚୌଧୁରୀ ଫ୍ୟାମିଲିର ବଡ଼ ବୋହୂ ଆସିଗଲେ। ଚାଲ ଚାଲ। ମ୍ୟାଡ଼ାମ, ଆପଣ ଏବେ କେମିତି ଫିଲ୍ କରୁଛନ୍ତି?
Stupid idiot.
ଆପଣ ଏବେ ଚୌଧୁରୀ ଫ୍ୟାମିଲିର ବୋହୂ ନୁହେଁ, ଝିଅ ହେବାକୁ ଯାଉଛନ୍ତି। ଆପଣଙ୍କୁ ଏବେ କେମିତି ଲାଗୁଛି?
ଏକ୍ସକ୍ୟୁଜ୍ ମି, ଆପଣମାନେ ଭୁଲ ବୁଝୁଛନ୍ତି। ଇଏ ମୋ ବଡ଼ ପୁଅର ଉଡ୍ ବି ୱାଇଫ୍ ନୁହେଁ।
କିନ୍ତୁ ମ୍ୟାମ୍, କାଲି ତ ୟାଙ୍କୁ ହଳଦୀରେ ଆପଣଙ୍କ ଘରେ ଦେଖିଥିଲୁ। ୟାଙ୍କର
ରାନୀ, ଆସ। ଆରେ ଆସ ନା।
ନାଇଁ ନାଇଁ, ମୋ ଦ୍ୱାରା ଏସବୁ ହବନି।
ଆସ, ପ୍ଲିଜ ଆସ।
ଠିକ ଅଛି, ଚାଲ।
କ୍ଷମା କରିବେ, ନା ତ ଆପଣ ମୋ ଶାଶୁ ଆଉ ନା ମୋ ମା, ତେଣୁ ମୁଁ କେବେ ବି ଚାହିଁବିନି ଆପଣଙ୍କ ହାତରୁ ମୋ ପ୍ରଥମ ମେହେନ୍ଦି ଲଗେଇବା ପାଇଁ। ଆଉ ଗୋଟେ କଥା, ଆପଣଙ୍କ ରଙ୍ଗରେ ତ ମୁଁ କେବେ ବି ନିଜକୁ ରଙ୍ଗୀନ କରିପାରିବିନି। ମୋ ହାତରେ ମୋ ମା ମେହେନ୍ଦି ଲଗେଇଦେବେ।
ଆରେ, ଇଏ ତ ବହୁତ ଭଲ କଥା ବେଟା, ତୁ ଯେମିତି ଚାହିଁବୁ ସେମିତି ହବ। ଓକେ।
ଏତେ ସହଜରେ ଚାଲିଯାଆନ୍ତୁନି। କାଲି ଆପଣ ମୋତେ କ'ଣ କହିଥିଲେ? କିଛି ବି ସିନ୍ କ୍ରିଏଟ୍ କରନା। କିନ୍ତୁ କ'ଣ କରିବି, ଆପଣଙ୍କୁ ସାମ୍ନାରେ ଦେଖିଲେ ସିନ୍ ନୁହଁ, ମୋ ମାଇଣ୍ଡରେ ପୁରା ପିକ୍ଚର କ୍ରିଏଟ୍ ହେଇଯାଉଛି। ସେଥିରେ ମୁଁ କ'ଣ କରିପାରିବି? ରିପୋର୍ଟରମାନଙ୍କ ସାମ୍ନାରେ ଆପଣ ବହୁତ ବଡ଼ ବଡ଼ ଭାଷଣ ଦଉଥିଲେ ନା, ଦୟା ଦେଖେଇଛନ୍ତି ଆପଣ ଆମ ଉପରେ। ମୋ ବାପା ମୋ ବାହାଘରରେ ଟଙ୍କା ଖର୍ଚ୍ଚ କରିପାରିବନି ବୋଲି ଆପଣ ଆମ ଉପରେ ଦୟା କରିଛନ୍ତି। ତାହେଲେ ଡାକନ୍ତୁ ଆପଣଙ୍କ ପୁଅକୁ, ଭୁଲ ମାଗନ୍ତୁ ସମସ୍ତଙ୍କ ସାମ୍ନାରେ। କାହାନ୍ତି ସେ? ମୋ ହାତରେ ମେହେନ୍ଦି ସେତିକି ବେଳେ ଲାଗିବ ଯେତେବେଳେ ଆପଣଙ୍କ ପୁଅ ସମସ୍ତଙ୍କ ସାମ୍ନାରେ ମତେ କ୍ଷମା ମାଗି, ତା ପୂର୍ବରୁ ନୁହଁ।
ସାମ୍ନାରେ କ୍ଷମା ତା ପୂର୍ବରୁ
ଏବେ ଆପଣ ରିପୋର୍ଟରମାନଙ୍କୁ କି ଉତ୍ତର ଦେବେ ସେଇଟା ଏବେ ଆପଣ ଚିନ୍ତା କରନ୍ତୁ।
ଫିକା ଫିକା ଜୀବନରେ ରଙ୍ଗ ଦିଏ ବୁଣି, ପାପୁଲିରେ ଲେଖିଦିଏ ସେ ନୂଆ କାହାଣୀ। ଫିକା ଫିକା ଜୀବନରେ ରଙ୍ଗ ଦିଏ ବୁଣି, ପାପୁଲିରେ ଲେଖିଦିଏ ସେ ନୂଆ କାହାଣୀ। କୁଆଁରୀ ପ୍ରୀତି ସିଏ, ପ୍ରୀତିର ଗୀତି ସିଏ, ରଙ୍ଗର ପ୍ରଜାପତି ଚଇତି ଛୁଆଁ ସିଏ। ପ୍ରୀତି ବନ୍ଧନକୁ ନୂଆ ଜୀବନକୁ, ପ୍ରୀତି ବନ୍ଧନକୁ ନୂଆ ଜୀବନକୁ ତା ଛୁଆଁରେ କରେ।
ମୁଁ ଜ୍ୟୋତିକୁ କ୍ଷମା ମାଗି ନେବି ଏବେ ହିଁ ସାଙ୍ଗେ ସାଙ୍ଗେ, ସେଥିରେ ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ଆପଣଙ୍କୁ ଏବେ ଏଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାମ୍ନାରେ ଜ୍ୟୋତିର ବାହାଘର ମୋ ସାଙ୍ଗରେ କରିବାକୁ ହବ।
ରୁଦ୍ର, ତୁ କେମିତି ଭାବିନେଲୁ ସେ ପୁରୋହିତ ଝିଅ ତତେ ବାହା ହବ ବୋଲି? ତୋ ପରିକା ପିଲାକୁ ଜ୍ୟୋତି ଭଳିଆ ସ୍ତ୍ରୀ କେବେ ବି ମିଳିବେନି। ତୁ ତା ପାଦ ତଳେ ପଡ଼ିଗଲେ ବି ସେ ଜ୍ୟୋତି ତତେ ବାହା ହବାକୁ କେବେ ବି ରାଜି ହବନି, ବୁଝିପାରୁଛୁ ତୁ?
ତାହେଲେ ଠିକ ଅଛି, ମୁଁ ବି ଦେଖିବି ତା ହାତରେ ମେହେନ୍ଦି ଲଗାଇବା ପାଇଁ ମତେ କିଏ ଅଟକାଉଛି।
ରୁଦ୍ର, ରୁଦ୍ର, Rudra, Rudra, wait! Rudra, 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 stop! Rudra, Rudra, ରହ। ଶକ୍ତି, ତାକୁ ଅଟକା।
ରହ ଭାଇ। ଶକ୍ତି, ଛାଡ଼ ମତେ। ଭାଇ, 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 ରହ। ଡାଡ୍ ତୋତେ କଣ କହୁଛନ୍ତି ପରା। ଶକ୍ତି, ମୁଁ ତତେ କହିଲି ଛାଡ଼ ମତେ, ଛାଡ଼। ଛାଡ଼ିବିନି ମୁଁ। ଶକ୍ତି, ଛାଡ଼, ମୁଁ କହୁଛି ପରା, ଛାଡ଼ ମତେ। ଶକ୍ତି, ଛାଡ଼, ଛାଡ଼ ମତେ।
ମୁଁ ଛାଡ଼ିବିନି ଭାଇ, ଛାଡ଼ିବିନି ତତେ।
ତୁ ଛାଡ଼ ମତେ, ମତେ ଯିବାକୁ ଦେ ଶକ୍ତି।
ମୁଁ ତତେ କହିଲି ନା ତୁ ଏଠୁ ଯାଇପାରିବୁନି ବୋଲି।
ଇଏ ରୁଦ୍ର ଯାହା କହେ ସେଇଆ କରେ। ଛାଡ଼, ଛାଡ଼ ମତେ
ମୁଁ ତତେ କହିଲି ନା ତୁ ସେମିତି କିଛି ବି କରିବୁନୁ। ପ୍ଲିଜ ରୁଦ୍ର ଭାଇ, ରୁଦ୍ର, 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 ମୋ କଥା ଶୁଣ।
ଭାଇ। ଡାଡ୍, ମତେ ଛାଡ଼ି ଦିଅନ୍ତୁ। ଶକ୍ତି, ଛାଡ଼ ମତେ। ହେ, ଦେଖିବା ଦେଖିବା ମତେ କିଏ ଅଟକେଇବ। ଭାଇ, This is too much. Dad କଥା ମାନିବୁନି? ହେ, ତୁ ଚୁପ୍ ରହ।
ଛାଡ଼ ରୁଦ୍ର, ପ୍ଲିଜ ରୁଦ୍ର, ମୋ କଥା ମାନ ରୁଦ୍ର।
ଛାଡ଼ ମତେ, ମୁଁ କହିଲି ଛାଡ଼ ମତେ।
ମୁଁ ତତେ ଯାହା କହୁଛି ସେଇଆ କର ରୁଦ୍ର, ପ୍ଲିଜ ମୋ କଥା ମାନ ରୁଦ୍ର।
ମତେ ଛାଡ଼ି ଦିଅ,
ଜମା ସେମିତି ହନି ପ୍ଲିଜ।
ମତେ ଛାଡ଼ି ଦିଅନ୍ତୁ। ଛାଡ଼ନ୍ତୁ ମତେ,
ରୁଦ୍ର, ମୋ କଥା ଶୁଣ। ରୁଦ୍ର, ମୋ କଥା ଶୁଣ।
ଛାଡ଼ନ୍ତୁ ମତେ।
ଓମ୍ ସେତେବେଳୁ ଗଲେଣି, ଏପର୍ଯ୍ୟନ୍ତ ରୁଦ୍ରକୁ ନେଇ ଆସିଲେନି କ'ଣ ପାଇଁ? ଓହ,
ଟିକେ ଦେଖ ତ, ଆମ ଇତି ହାତରେ ମେହେନ୍ଦି ଲାଗିଲେ କେତେ ସୁନ୍ଦର ଲାଗୁଛି।
ହୁଁ, କିନ୍ତୁ ମୋତେ ଦୟା ଆସୁଛି ସେ ଝିଅଟା ଉପରେ। ବିଚାରୀଟା ଏପର୍ଯ୍ୟନ୍ତ ତା ହାତରେ ମେହେନ୍ଦି ଲଗେଇ ପାରିଲାନି।
କିଏ ଜାଣେ ତା ହାତରେ ମେହେନ୍ଦି ଲାଗିପାରିବ କି ନାହିଁ।
ଆରେ ଜ୍ୟୋତି, ଖାଲିଟାରେ ବସି ବସି ତମେ ବୋଧେ ବୋର୍ ହଉଥିବ। ସୋ ମୁଁ କ'ଣ କହୁଥିଲି କି ଟିକେ ମୋ ମେହେନ୍ଦି ଉପରେ ଲେମ୍ବୁ ଚିନି ପାଣି ଲଗେଇ ଦିଅନ୍ତ। ତମେ ତ ଜାଣିଥିବ ଲେମ୍ବୁ ଚିନି ପାଣି ଲଗେଇଲେ ମେହେନ୍ଦିର ରଙ୍ଗଟା ଆହୁରି ଗାଢ଼ ଦେଖାଯାଏ। ତମେ ତ ଜାଣିଥିବ ଏ ମେହେନ୍ଦିର ରଙ୍ଗ ଯେତେ ଗାଢ଼ ହବ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ରୁଦ୍ର ମତେ ବହୁତ ଭଲ ପାଆନ୍ତି ନା, ସୋ ଆମ ଭଲ ପାଇବା ପରି ମେହେନ୍ଦି ରଙ୍ଗ ବି ଗାଢ଼ ହବା ଦରକାର।
ବାଇ ଦ we, ମତେ ଲାଗୁନି ଆଜି ତମ ମେହେନ୍ଦି ହେଇପାରିବ। ନା ତମ ହାତରେ ରାମଙ୍କ ନାଁ ଲେଖା ହେଇପାରିବ ନା ରାବଣଙ୍କର। ମତେ ତ ଲାଗିଲାଣି ବୋଧେ ଭଗବାନ ତମର କୁଆଁରୀ ହେଇ ମରିବାର ଇଚ୍ଛାକୁ ପୁରା କରିବାର କଥା ଚିନ୍ତା କରିଛନ୍ତି।
କ'ଣ ହେଲା? କାହାନ୍ତି ଆପଣଙ୍କ ପୁଅ? ଆସିଲେନି? ତା ମାନେ କ୍ଷମା ମାଗିବା ପାଇଁ ସେ ମନା କରିଦେଲେ।
ରୁଦ୍ର ଭୁଲ ମାଗିବା ପାଇଁ ରାଜି।
ତାହେଲେ ତାଙ୍କୁ ସାଙ୍ଗରେ ଆଣିଲେନି କ'ଣ ପାଇଁ? ଡାକନ୍ତୁ ତାଙ୍କୁ।
ନା ଜ୍ୟୋତି, ଆକ୍ଚୁଆଲି ରୁଦ୍ର ତଳକୁ ଆସିପାରିବନି।
କ'ଣ ପାଇଁ?
ତୁ ତ ଦେଖିଛୁ ଓମ୍ ତାକୁ କେତେ ମାରିଛନ୍ତି। ତା ମୁହଁ, ହାତ, ଗୋଡ଼ ସବୁ ଖଣ୍ଡିଆ ଖାବରା ହେଇଯାଇଛି। ତା ଦେହ ଦରଜ। ତା ଛଡ଼ା ସେ ଯଦି ଏ ଅବସ୍ଥାରେ ଏଠିକି ଆସିବ, ତାହେଲେ ମିଡ଼ିଆ ରିପୋର୍ଟରମାନଙ୍କ କଥା ତ ତୁ ଜାଣିଛୁ, ଦୁନିଆ ଆଡ଼ୁ ଦୁନିଆ ପ୍ରକାର କୋଶ୍ଚିନ୍ ପଚାରିବେ। ତାଙ୍କ ପ୍ରଶ୍ନର ସେ କିଏ ଉତ୍ତର ଦେବ? ସେଇଥିପାଇଁ ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ ମୋ ସାଙ୍ଗରେ ତା ରୁମ୍କୁ ଚାଲ, ସେଇଠି ସେ ତୋତେ କ୍ଷମା ମାଗିବ। ଜ୍ୟୋତି ପ୍ଲିଜ୍, ଏତିକି ତ ତୁ କରିପାରିବୁ। ମୁଁ ଜାଣିଛି ସମସ୍ତଙ୍କ ସାମ୍ନାରେ ସେ ତୋତେ ଅପମାନ ଦେଇଥିଲା, ତେଣୁ ସମସ୍ତଙ୍କ ସାମ୍ନାରେ ସେ ତୋତେ କ୍ଷମା ମାଗିବାଟା ଉଚିତ। କିନ୍ତୁ ପ୍ଲିଜ୍ ଜ୍ୟୋତି।
ଜ୍ୟୋତି, ଯା, ଶୀଘ୍ର ଏସବୁ ଶେଷ କର। ଆରେ, ସକାଳୁ ଆସି ସନ୍ଧ୍ୟା ହବାକୁ ବସିଲାଣି, ତ ମେହେନ୍ଦି ଆଉ କେତେବେଳେ ହବ? ଏତେ ଜିଦ୍ ଠିକ ନୁହେଁ ମା।
ଠିକ ଅଛି। ରୁଦ୍ର, ତମେ?
ତୋର ସବୁବେଳେ କିଛି କହିବା ଦରକାର ନାହିଁ, ଚୁପ୍ ରହ।
ନା ନା, ହେଇପାରିବନି, ଏମିତି କେବେ ବି ହେଇପାରିବନି। ତୋ ହାତରେ ଆଉ କାହାର ମେହେନ୍ଦି କେମିତି ଲେଖାଇପାରିବ? କେମିତି?
ଭଲ କି ଦେଖ, ଦେଖ ମୋ ହାତରେ କ'ଣ ଲେଖା ହେଇଛି। ଅନ୍ତତଃ ଏତିକି ତ ପଢି ଆସେ ନା ତମକୁ? ଯଦି ତଥାପି ପଢି ପାରୁନ ତାହେଲେ ମୁଁ ପଢିକି ଶୁଣେଇ ଦଉଛି। ଦେଖ କ'ଣ ଲେଖା ହେଇଛି ମୋ ହାତରେ। ASHUTOSH, Ashutosh. RUDRA ନୁହଁ।
ଏଇ, ଏମିତି କେମିତି ହବ? ତୋର ହାତରେ ଆଉ କାହା ନାଁର ମେହେନ୍ଦି କେମିତି ଲାଗିପାରିବ? କେମିତି ହେଇପାରିବନି? ସେମିତି କେବେ ବି ହେଇପାରିବନି। ଏମିତି ହେଇପାରିବନି, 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 ଏମିତି ହେଇପାରିବନି, ଏମିତି ହେଇପାରିବନି।
ଇଏ ଏମିତି ପାଗଳଙ୍କ ପରିକା କ'ଣ ପାଇଁ ବିହେଭ୍ କରୁଛନ୍ତି? ୟାଙ୍କର ଏତେ ରିଆକ୍ଟ କରିବା କ'ଣ ଅଛି? ରୁଦ୍ର ତ ନିଜେ ମୋତେ କାଲି କ୍ଷମା ମାଗିଥିଲେ, ନିଜେ ତ କହିଥିଲେ ଯାଅ ଆଶୁଙ୍କ ନାଁରେ ମେହେନ୍ଦି ତମ ହାତରେ ଲଗାଅ। ତାହେଲେ ପୁଣି ଆଜି ରୁଦ୍ର, ରୁଦ୍ର କ'ଣ କରୁଛ? ଛାଡ଼ ରୁଦ୍ର, ଛାଡ଼ ରୁଦ୍ର, ରୁଦ୍ର ଛାଡ଼ ମୋ ହାତ ଛାଡ଼ କହୁଛି। ରୁଦ୍ର, ରୁଦ୍ର କ'ଣ କରୁଛ? ରୁଦ୍ର ଛାଡ଼।
ନା, ମୋଟେ ନୁହେଁ। ତୋରି ହାତରେ ଅନ୍ୟ କାହାର ନାଁ ଲେଖା ହେଇପାରିବନି, କାହାର ବି ନୁହେଁ। ଲେଖା ହବ ତ କେବଳ ଏ ରୁଦ୍ରର ନାଁ, ଏ ରୁଦ୍ରର ନାଁ।
ରୁଦ୍ର, ରୁଦ୍ର, ତମେ କ'ଣ ପାଗଳ ହେଇଯାଇଛ?
ହଁ ହଁ ହଁ, ମୁଁ ପାଗଳ ହେଇଯାଇଛି। ଏ ରୁଦ୍ର ପାଗଳ ହେଇଯାଇଛି ତୋରି ପାଇଁ।
ରୁଦ୍ର,
ତୁ ଅନ୍ୟ କାହାର ହେଇପାରିବୁନି। ମୁଁ ତତେ କାହାର ବି ହବାକୁ ଦେବିନି।
ରୁଦ୍ର କ'ଣ କରୁଛ? ରୁଦ୍ର, ରୁଦ୍ର ଛାଡ଼ ମତେ, ଛାଡ଼ କହୁଛି ରୁଦ୍ର, ରୁଦ୍ର ପ୍ଲିଜ ଛାଡ଼, କାଟୁଛି ରୁଦ୍ର, କାଟୁଛି, ପ୍ଲିଜ ଛାଡ଼ ରୁଦ୍ର ଛାଡ଼।
ନା,